ବିଶ୍ୱକପ୍ ଧରି ଘରକୁ ବାହୁଡ଼ିଲା ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସଙ୍କର ହେଲା ଜୋରଦାର ସ୍ୱାଗତ। ବିଶ୍ୱକପ୍ ଟ୍ରଫି ଧରି ଫ୍ଲାଇଟରେ ମସ୍ତି। ପିଏମ୍ ମୋଦିଙ୍କୁ ଭେଟିଲା ଚାମ୍ପିୟନ ଟିମ୍ ଇଣ୍ଡିଆ। ଶେଷରେ ଟ୍ରଫି ସହ ଫଟୋ ଉଠାଇଲେ ନରେନ୍ଦ୍ର ମୋଦି। ଘଟିଛି ସବୁଠାରୁ ବଡ଼ ଅପେକ୍ଷାର ଅନ୍ତ। ସ୍ୱଦେଶ ଫେରିଛି ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ। ବିଶ୍ୱ ବିଜୟୀ ରୋହିତ ଆଣ୍ଡ କୋକୁ ଭବ୍ୟ ସ୍ୱାଗତ କରିଛନ୍ତି ସାରା ଦେଶବାସୀ। ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟାଇ 17 ବର୍ଷ ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟି20 ବିଶ୍ୱକପ୍ ଜିତିଥିଲା। ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଇତିହାସ ରଚିଥିଲା। ମ୍ୟାଚ୍ ଗଲା 29 ତାରିଖରେ ସରିଥିଲା, ଆଉ ଦଳ ସେଇ 29 ତାରିଖରେ ହିଁ ଉଠାଇ ସାରିଥିଲା ଭବ୍ୟ ବିଶ୍ୱକପ୍କୁ। କ୍ୟାପ୍ଟେନ୍ ରୋହିତ ଶର୍ମା ହୁଅନ୍ତୁ କି କ୍ରିକେଟ ଜଗତର ବଡ଼ ଷ୍ଟାର ବିରାଟ କୋହଲି, ଦୁହେଁ କେବଳ ଏଥର ଫାଇନାଲ ମ୍ୟାଚ୍ ଖେଳୁନଥିଲେ, ଖେଳୁଥିଲେ କ୍ୟାରିୟରର ଶେଷ ଟି20 ମ୍ୟାଚ୍। ଆଉ ଯେତେବେଳେ ପ୍ରଥମ ଥର ପାଇଁ ନିଜ ଦମ୍ଭରେ ଦୁଇ ଷ୍ଟାର ଖେଳାଳି ଭାରତକୁ ବିଶ୍ୱ ବିଜୟୀ କରାଇଛନ୍ତି, ସେମାନଙ୍କ ମଧ୍ୟରେ ଏମିତି ଖୁସି ଦେଖିବା ସ୍ୱାଭାବିକ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କେମିତି ଚାମ୍ପିୟନ ଟିମ୍ ଇଣ୍ଡିଆ ଫ୍ଲାଇଟ୍ ଭିତରେ ଜୋରଦାର ମସ୍ତି କରୁଛନ୍ତି। ପୁରା ଟିମ୍ ଚାହିଁ ବସିଥିଲା କେବେ ନିଜ ମାଟିକୁ ଫେରିବେ। ଆଉ ଆଜି ଭୋର 5ଟାରେ ପୁରା ଟିମ୍କୁ ଧରି ବାର୍ବାଡୋସରୁ ଭୋର 5ଟାରେ ବାହାରିଥିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସେତିକି ବେଳେ ଫ୍ଲାଇଟ୍ ଭିତରେ ନୂଆ ବୋହୂ ପରି ସଜ ହୋଇ ରହିଥିବା ବିଶ୍ୱକପ୍କୁ ଖେଳାଳିମାନେ ଜଣ ଜଣ କରି ଖୋଲି ଦେଖିଥିଲେ। ପରେ ଫ୍ଲାଇଟ୍ ଭିତରେ ସମସ୍ତେ ନିଜ ନିଜ ସିଟ୍ରେ କପ୍କୁ ଧରି ଭିଡ଼ିଓ ପୋଜ୍ ଦେବା ସହ ଅକୁଣ୍ଠ ଖୁସି ଦେଖାଇଥିଲେ। ବାର୍ବାଡୋସରୁ ଫ୍ଲାଇଟ୍ ଆସି ସିଧା ଲାଗିଥିଲା ଦିଲ୍ଲୀ ଏୟାରପୋର୍ଟରେ। ଆଉ ବିଶ୍ୱ ବିଜୟୀ ଟିମ୍କୁ ସ୍ୱାଗତ କରିବାକୁ ଚାହିଁ ବସିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଏୟାରପୋର୍ଟ ଭିତରେ କେକ୍ ବି କଟାଯାଇଥିଲା। ହେଲେ ଅସଲ ସ୍ୱାଗତ କରିବାକୁ ବାହାରେ ଅପେକ୍ଷା କରି ରହିଥିଲେ ହଜାର ହଜାର ଭାରତୀୟ ଓ କ୍ରିକେଟ ପ୍ରଶଂସକ। ଖେଳାଳିଙ୍କୁ ଦେଖି ବେଶ୍ ଉତ୍ଫୁଲ୍ଲିତ ହୋଇଯାଇଥିଲେ ସମସ୍ତେ। ଭାରତ ମାତା କି ଜୟ ନାରାରେ ଦିଲ୍ଲୀ ଜାଣ ଯେମିତି ଦୁଲୁକି ଯାଇଥିଲା। ବୋଧହୁଏ ଟିମ୍ ଇଣ୍ଡିଆ ଏଭଳି ଭବ୍ୟ ସ୍ୱାଗତକୁ କେବେ ଭୁଲିବନି, ଖାସ କରି ରୋହିତ ଶର୍ମା ଓ ବିରାଟ କୋହଲି। ଏହାପରେ ଦଳ ସ୍ୱତନ୍ତ୍ର ବସ୍ରେ ଦିଲ୍ଲୀର ଏକ ତାରକା ହୋଟେଲରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ଚାମ୍ପିୟନ୍ସଙ୍କର ଜୋରଦାର ସ୍ୱାଗତ ହେଲା। ଢୋଲର ତାଳେ ତାଳେ କ୍ୟାପ୍ଟେନ୍ ରୋହିତ ଶର୍ମା ବି ନାଚିଥିଲେ। ହୋଟେଲରେ କିଛି ସମୟ କାଟିବା ପରେ ଟିମ୍ ଇଣ୍ଡିଆ ରେଡି ହୋଇଯାଇଥିଲା ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ। ଦିନ ଠିକ୍ 11ଟା ବେଳେ ସ୍ୱତନ୍ତ୍ର ବସ୍ ଯୋଗେ ସବୁ ଖେଳାଳି ଯାଇ ପହଞ୍ଚିଥିଲେ ପିଏମ୍ ମୋଦିଙ୍କ ଆବାସରେ। ସେଠାରେ ସବୁ ଖେଳାଳିଙ୍କୁ ଖୋଦ୍ ପିଏମ୍ ମୋଦି ଓ ତାଙ୍କ ଟିମ୍ ସ୍ୱାଗତ କରି ପାଛୋଟି ନେଇଥିଲା। ମୋଦି ପ୍ରାୟ ଏକ ଘଣ୍ଟା ଧରି ସବୁ ଖେଳାଳିଙ୍କ ସହ ଆଲୋଚନା କରିଥିଲେ। ପରେ ସମସ୍ତଙ୍କ ସହ ଫଟୋସୁଟ୍ ବି କରିଥିଲେ। ତେବେ ସେଲିବ୍ରେସନର ଏ ଧୁମ୍ ଏତିକିରେ ସରିନଥିଲା। ଟିମ୍ ଇଣ୍ଡିଆ ଦିଲ୍ଲୀରୁ ପୁଣି ମୁମ୍ବାଇ ଯାତ୍ରା କରିଥିଲା, ଆଉ ସେଠାରେ ହୋଇଥିଲା ଗ୍ରାଣ୍ଡ ସେଲିବ୍ରେସନ। ତା ପୂର୍ବରୁ ମୁମ୍ବାଇବାସୀ ବି ଟିମ୍ ଇଣ୍ଡିଆକୁ ଜୋରଦାର ସ୍ୱାଗତ କରିଥିଲେ। ମେରାଇନ୍ ଡ୍ରାଇଭ୍ ରୋଡ୍ ଠାରୁ ୱାଙ୍ଖେଡେ ଷ୍ଟାଡିୟମ ପର୍ଯ୍ୟନ୍ତ ବିସିସିଆଇ ଦ୍ୱାରା ଆୟୋଜିତ ବିଜୟ ପ୍ୟାରେଡ୍ ବା ଭିକ୍ଟ୍ରି ପ୍ୟାରେଡ୍ ହୋଇଥିଲା। ଏଥିପାଇଁ ତୟାର କରାଯାଇଥିବା ଏହି ଓପନ୍ ବସ୍ରେ ଖେଳାଳିମାନେ ଟ୍ରଫି ସହ ଦେଖାଦେଇଥିଲେ, ଆଉ ଲୋକେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।